ରାଉତ କନଷ୍ଟ୍ରକସନ କ୍ରିକେଟ ଟୁର୍ନାମେଣ୍ଟ, ସାଇ warrior champion. ଆଳି ବ୍ଲକ ଅଧୀନ ମଧୁବନସ୍ଥିତ ଖେଳ ପଡ଼ିଆରେ ରାଉତ କନଷ୍ଟ୍ରକସନ ଆନୁକୂଲ୍ୟରେ ରାଉତ କନଷ୍ଟ୍ରକସନ କ୍ରିକେଟ ଟୁର୍ନାମେଣ୍ଟ 2026 ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଫାଇନାଲ ମ୍ୟାଚରେ ସାଇ ୱାରିଆର ଟିମ୍ ଓ ଆରସି ସୁପରକିଙ୍ଗ ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ସାଇ ୱାରିୟର ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ସାଇ ୱାରିୟର ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭରରେ 3 ୱିକେଟ୍ ହରାଇ ମୋଟ 75 ରନ୍ ସଂଗ୍ରହ କରିଥିବା ବେଳେ ଆରସି ସୁପରକିଙ୍ଗ ଟିମ୍ ବିଜୟ ଲକ୍ଷ୍ୟକୁ ପିଛା କରି ସମସ୍ତ 6 ଓଭରରେ 5 ଗୋଟି ୱିକେଟ୍ ହରାଇ 42 ରନ୍ ସଂଗ୍ରହ କରିବା ପାଇଁ ସକ୍ଷମ ହୋଇଥିଲା। ଫଳରେ ସାଇ ୱାରିୟର ଟିମ୍ ଆଜିର ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିଲା। ସାଇ ୱାରିୟର ଟିମ୍ର ପୁରଞ୍ଜୟ ଦାସ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ନିରଞ୍ଜନ ଭଟ୍ଟ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ରେ ରାଉତ କନଷ୍ଟ୍ରକ୍ସନର ପରିଚାଳନା ନିର୍ଦ୍ଦେଶକ ସୁକାନ୍ତ ରାଉତଙ୍କ ସହ ମ୍ୟାନେଜର ବିକାଶ ବଳ, ଇଞ୍ଜିନିୟର ସଞ୍ଜୟ ଦାସ, କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ସଭାପତି ଦିବ୍ୟରଞ୍ଜନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଭୟ ଟିମ୍କୁ ଟ୍ରଫି ବିତରଣ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ରାଉତ କନଷ୍ଟ୍ରକ୍ସନର ସମସ୍ତ କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ।
ରାଉତ କନଷ୍ଟ୍ରକ୍ସନର ପ୍ରଥମ ବର୍ଷ ସିଜନ୍ 1 ଗୋଟେ ଆମେ ଅର୍ଗାନାଇଜ କରିଥିଲୁ ଆମର ଏଇ ଆଳି ମଧୁବନ ଗ୍ରାଉଣ୍ଡରେ। ଆଉ ବହୁତ ଭଲ ଶୃଙ୍ଖଳିତ ଭାବରେ ଆଜି ଏଇ ଟୁର୍ଣ୍ଣାମେଣ୍ଟଟି କମ୍ପ୍ଲିଟ୍ ହେଇଛି ଆଉ ବହୁତ ଭଲ ଲାଗିଲା। ଆମରି କମ୍ପାନୀର ପିଲାମାନେ ସମସ୍ତେ ମିଶିକି ବହୁତ ଭଲରେ ଗୋଟେ ଫ୍ରେଣ୍ଡଲି ୱେରେ ଖେଳିଲେ। ବର୍ଷ ସାରା କାମ କରନ୍ତି। ଆମେ ଦିନେ ଭାବିଲୁ ଗୋଟେ ଦିନ ତାଙ୍କ ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିକି ସମସ୍ତେ ମିଶିକି ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବା, ଭାଇଚାରା ବନେଇକି ସମସ୍ତେ ଖେଳିଲେ ଭଲ ଲାଗିବ।
ଗୋଟେ ଗେଟ୍ ଟୁଗେଦର ଆଉ କମ୍ପାନୀର ସବୁ ଷ୍ଟାଫ୍ ମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ରହିବ, ନିଜ ଭିତରେ ଗୋଟେ ସମସ୍ତେ ସମସ୍ତ ଇଣ୍ଟରାକ୍ସନ୍ ରହିବେ ଏବଂ ଆଗାମୀ ଦିନରେ ବି ଆମେ ଏଇଭଳି ପ୍ରତିବର୍ଷ କରିବୁ।
Bureau report, Nexus Odisha news.